ନ୍ୟାଯ୍ୟ ଦାବିରେ ଧାରଣା ଦେଲେ କଲେଜ କର୍ମଚାରୀ।
କେମିଷ୍ଟ୍ରି ଆଟେଣ୍ଡାଣ୍ଟ ହରିକୃଷ୍ଣ ଷଡ଼ଙ୍ଗୀ।
ନ୍ୟାଯ୍ୟ ଦାବିରେ କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ଡିହି କଲେଜର ଚାରିଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ସେମାନେ ହେଲେ ସଞ୍ଜୟ କୁମାର ଦେ, ଆରତୀ ସାହୁ, ପ୍ରତିମା ସେଠୀ ଓ ମିନତୀ ଦାସ ନାମକ ଚାରିଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ।
ହାଇକୋର୍ଟରୁ ଆମର ଅର୍ଡ଼ର ଆସିଲା। ଅର୍ଡ଼ର ଆସି ଯେତେବେଳେ ଆମକୁ, ଆମେ ପ୍ରିନ୍ସିପାଲଙ୍କୁ ଜଣାଇଲୁ, କହିଲେ ତୁମେ 17 ତାରିଖରେ ଆସ, ଜଏନ୍ କରିବ। ରଜ ପରେ ଯେଉଁ 17 ତାରିଖ, ଜୁନ୍ 17 ତାରିଖ ଆସିଲା ପରେ ସେଥିରୁ ଏମାନେ ହାଉଲିଂ କଲେ। ତାପରେ ଓକିଲ ବି ଆସିଥିଲେ, ଆମକୁ ଜଏନ୍ କରେଇଦେଲେନି। କହିଲେ ଆମେ ସବ୍ କଲେକ୍ଟରଙ୍କୁ ପଚାରିକି ଆପଣଙ୍କୁ ଜଏନ୍ କରେଇଦେବୁ। ଏମିତି ହେଇକି ତାପରେ ସବ୍ କଲେକ୍ଟରଙ୍କ ପାଖକୁ ଯେତେବେଳେ ଆମେ ଗଲୁ, କହିଲେ ତୁମେ ବ୍ୟସ୍ତ ହୁଅ ନା, ମୁଁ କ୍ଲାରିଫିକେସନ୍ ଗୋଟେ ଆପଣଙ୍କ ଭିତରେ ମାଗିଛି, ଆଉ ତାପରେ ମୁଁ ପ୍ରିନ୍ସିପାଲଙ୍କୁ ଡକେଇକିରି ତୁମ ଫାଇନାଲ୍ କରିବି। ଫାଇନାଲ୍ କରିବୁ ବୋଲିକି ଆସି ଆମର 3 ମାସ ହେଇଗଲାଣି। ଆମେ ଘରେ ବସିଛୁ, ଗରିବ ଲୋକ, ଆମେ ଦୁନିଆ ଖର୍ଚ୍ଚ କରି ସେତେବେଳେ ଦରମା ନ ପାଇ ଆମେ ଡ୍ୟୁଟି କରି ଆମ ପ୍ରତି ଏଭଳିଆ ଅନ୍ୟାୟ କରାଯାଇଛି।
1993 ମସିହାରୁ କଲେଜରେ କାମ କରି ଆସୁଥିବା ବେଳେ କଲେଜର ସମ୍ପାଦକ କୌଣସି କାରଣ ନଥାଇ ସେମାନଙ୍କୁ କଲେଜରେ କାର୍ଯ୍ୟ କରିବାକୁ ବନ୍ଦ କରିଥିଲେ। ଏ ଘଟଣାକୁ ନେଇ ସେମାନେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହେଲେ ମାନ୍ୟବର ହାଇକୋର୍ଟ ଠାରୁ ସେମାନଙ୍କୁ ଚାକିରିରୁ ଟର୍ମିନେଟ୍ କରିଥିବା ବେଳେ ସେମାନେ ପୁନର୍ବାର ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବା ପରେ ପୁନର୍ବିଚାର କରି ସେମାନଙ୍କ ଉପରୁ ଟର୍ମିନେଟ୍କୁ ଅବୈଧ ଘୋଷଣା କରି ପରିଚାଳନା କମିଟିକୁ ସେମାନଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଦାବି ହେଲା ଆମର 2014ରେ ସେ ଆମକୁ ଟର୍ମିନେସନ୍ କରିଦେଲେ। ଆମେ ହାଇକୋର୍ଟରେ 15 ମସିହାରେ ରିଟ୍ ପିଟିସନ୍ କରିଥିଲୁ। ତାର ଅର୍ଡ଼ର 2/6/22ରେ ହେଇଥିଲା। ସେଥିରେ ସାବ୍ୟସ୍ତ ହେଇଛି ଯେ ଡ୍ୟୁଟି ଆଲାଉ ପାଇଁ କୋର୍ଟର ଅର୍ଡ଼ର ହେଇଛି ଡ୍ୟୁଟି ଆଲାଉ, ଆଉ ଟର୍ମିନେସନ୍ ହେଉଛି ଅବୈଧ। ହଁ, ତାପରେ ଯେତିକ ଖାତାପତ୍ର ସେ ବାହାର କରିଥିଲେ 2012ରେ, ପୁରୁଣା ଖାତାକୁ ଗ୍ୟାପ୍ କରି 2000ରୁ 2012 ପର୍ଯ୍ୟନ୍ତ ଗ୍ୟାପ୍ କରି 2000 ସେ ଯେଉଁ 12ରୁ ବାହାର କଲେ, ସେଇଟା ହେଉଛି ଟ୍ୟାମ୍ପର୍ଡ଼ ଭଳି ବି ସେ ଅର୍ଡ଼ରରେ ସାବ୍ୟସ୍ତ ଅଛି। ହଁ, ତାପରେ ଆମକୁ ତୁରନ୍ତ ନ୍ୟାଯ୍ୟ ଦାବି ଆମେ ଦାବି କରୁଛୁ ଯେ ଆମକୁ ଆଲାଉ କରାଯାଉ ଡ୍ୟୁଟି। ଯଦି ଆଲାଉ ନ କରାଯିବ, ଆମେ ଧାରଣା ପରେ ଆମେ ଆତ୍ମାହୁତି ଦେବା ପାଇଁ ଆମେ ବାଧ୍ୟ ହେବୁ।
ହେଲେ ଦୁଃଖର ପରିତାପର ବିଷୟ କି ଉକ୍ତ ଆଦେଶକୁ ପରିଚାଳନା କମିଟି ଓ କଲେଜ ଅଧ୍ୟକ୍ଷଙ୍କୁ ଦେବା ପରେ କଲେଜ ଅଧ୍ୟକ୍ଷ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟ କରାଇ ଦେଉନାହାନ୍ତି।
କିଛି ଚିଠି ଫିଠି କିଛି ଦେଇନାହାନ୍ତି, ସେମିତି ଆସି ମନକୁ ବସିଛନ୍ତି। ସେ ଆସି ମୋତେ ଯେତେବେଳେ ପଚାରିଲେ, କହିଲେ ଆମ କଥା କ'ଣ ବୁଝୁଛ? ମୁଁ କହିଲି ତୁମେ ଜଏନିଂ ଲେଟର୍ ଦେଇଥିଲ 17/2ରେ ମୋତେ ଜଏନିଂ, 17/6ରେ ଜଏନିଂ ଲେଟର୍ ଦେଇଥିଲେ। ସେ ଜଏନିଂ ଲେଟର୍ ଦେଲା ପରେ ମୁଁ ଇମିଡ଼ିଏଟ୍ ପ୍ରେସିଡେଣ୍ଟ ମୁଁ ଏ ଜଏନିଂ ଲେଟର୍ ଲିଖିତ ଆକାରରେ ଜଣେଇଥିଲି। ସେମାନେ ଚାରିଜଣ ପିଅନ ଜଏନିଂ ଲେଟର୍ ଦେଇଛନ୍ତି, 17/6ରେ ମୋତେ ଦେଇଥିଲେ। ମୁଁ ସେଇ 17/6ରେ ପ୍ରେସିଡେଣ୍ଟ ଜିବିକୁ ଜଣେଇଥିଲି ଆଉ କଲେଜର ବିଷୟ ବି ଜଣେଇଥିଲି ସେ ପ୍ରେସିଡେଣ୍ଟ ଜିବିକୁ। ପ୍ରେସିଡେଣ୍ଟ ଜିବି ଏ ବିଷୟରେ ଡାଇରେକ୍ଟର ପାଖରୁ ଗୋଟେ କ୍ଲାରିଫିକେସନ୍ ମଗେଇଥିଲେ। କ୍ଲାରିଫିକେସନ୍ର କିଛି ମୋ ପାଖକୁ କିଛି ଲେଟର୍ ମୋ ପାଖକୁ କିଛି ଆସିନି। ମୁଁ କ'ଣ ତାକୁ ଜଣେଇବି ସେ କଥା? ମୁଁ ନଥିଲି ପ୍ରିନ୍ସିପାଲ୍, ମୁଁ ଏବେ ପ୍ରିନ୍ସିପାଲ୍ ରହିଛି। ଏଇ 6-7 ମାସ ହେଲା ମୁଁ ପ୍ରିନ୍ସିପାଲ୍ ରହିଛି।
ଏହାର ପ୍ରତିବାଦରେ ଆଜି କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଯଦି କଲେଜ ଅଧ୍ୟକ୍ଷ 7 ଦିନ ମଧ୍ୟରେ ସେମାନଙ୍କୁ କଲେଜରେ କାର୍ଯ୍ୟ କରିବାକୁ ନ ଦିଅନ୍ତି, ସେମାନେ ବାଧ୍ୟ ହୋଇ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ନେଇ ସେମାନେ 5ଟି ସଚିବ, ଉଚ୍ଚଶିକ୍ଷା ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ଜିଲ୍ଲା ଏସ୍ପିଙ୍କୁ ଜଣାଇଥିବାର ସୂଚନା ଦେଇଛନ୍ତି। ସାଲେପୁରରୁ ସମ୍ବିତ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।